ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ଏଥର ଦେଖିବାକୁ ମିଳିଛି ଘମାଘୋଟ ଲଢ଼େଇ। ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲେ ମଧ୍ୟ ପ୍ରମୁଖ ଲଢ଼େଇ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ହେଉଥିବା ଦେଖାଯାଉଛି। ଗଡ଼ ରଖିବା ପାଇଁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ନିଜର ରଣକୌଶଳକୁ ଶାଣିତ କରିଥିବା ବେଳେ ଏଥିରେ ରୋକ ଲଗାଇ ପ୍ରଥମ ଥର ଏଠାରେ ପଦ୍ମ ଫୁଟାଇବାକୁ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ପ୍ରଚଣ୍ଡ ରଣହୁଙ୍କାର ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରତିମା ମଲ୍ଲିକ ମଧ୍ୟ ନିଜର ପକେଟ୍ ଭୋଟ ରଖିବାକୁ ପ୍ରୟାସ ଚଳାଇଛନ୍ତି। ସେହିଭଳି ପ୍ରଚାରରେ ଦୁଲୁକୁଛି ବାଲିକୁଦା ଏରସମା। ବାଲିକୁଦା ଏରସମାର ସ୍ଥିତି ଏଇଆ ଯେ ଗାଁ ଗଣ୍ଡା ଛକ ବଜାର ସବୁଆଡ଼େ ଖାଲି ମେଳି ବାନ୍ଧୁଛନ୍ତି ନେତା ଓ କର୍ମୀ। ଏଥର ଏହି ନିର୍ବାଚନ ମଣ୍ଡଳୀରେ ସବୁ ପ୍ରମୁଖ ଦଳ ପୁରୁଖା ନେତାଙ୍କୁ ବାଦ ଦେଇ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରି ରଣକ୍ଷେତ୍ରକୁ ଉତାରିଛନ୍ତି। ବିଜୁ ଜନତା ଦଳ ଏଥର ଶାରଦା ପ୍ରସନ୍ନ ଜେନାଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ବିଜେପି ସତ୍ୟସାରଥୀ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ କଂଗ୍ରେସ ଏଠାରୁ ନଳିନୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଜଗତସିଂହପୁରରେ, ଯେଉଁଠି ହେଭିୱେଟ୍ ଲଢ଼େଇ ଅଛି ପ୍ରଶାନ୍ତ ମୁଦୁଲି ଭର୍ସେସ୍ ଅମରେନ୍ଦ୍ର ଦାସ ଭର୍ସେସ୍ ପ୍ରତିମା ମଲ୍ଲିକ। ଏଠି ମହିଳା କାର୍ଡ଼ ଖେଳିଛି କଂଗ୍ରେସ ଏବଂ ଏଠି ପ୍ରଚାରରୁ ଆପଣ ଜାଣିପାରୁଥିବେ କିଭଳି ଭାବେ ଜଗତସିଂହପୁରରେ ଫାଇଟ୍ ରହିଛି।